महाम्बुधे स्थिरे कनक रुचिरे नीलशिखरे वसन प्रसादन्तः सहज बलभद्रेण बलीन सुभद्रा मध्यस्थः सकल सुर सेवा बसारदु ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରିନାଥं ଜଗତାମଧୀଶं ତ୍ରିଦଂ ସ୍ୱରୂପं ଶରଣକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ହରି ଓಂ ନମୋ ଭଗବତେ ବାସୁଦେବାୟ। ଆଜିର ସୁନ୍ଦର କଥା ଓ ଗାଥା ସେଇ ବିଶ୍ୱାସକୁ ପାଥେୟ କରି ପ୍ରସଙ୍ଗ ଆଗେଇ ନେବା ଯେତେ ପର୍ଯ୍ୟନ୍ତ କଥାବସ୍ତୁ ଯିବ। ସମସ୍ତଙ୍କୁ ଗୋଟିଏ କଥା ପଚାରିବି, ଆମର ଯେଉଁ ଜଗନ୍ନାଥ, ଯେଉଁ କାଳିଆ ସାଆନ୍ତ ବସିଛନ୍ତି, ସେ କେଉଁ ଜାତିର? ଅନେକ ଜ୍ଞାନୀ ଗୁଣୀ ବାପା ମା ମାନେ ଏଠାରେ ଉପସ୍ଥିତ ଅଛନ୍ତି। କେତୋଟି କଥା ରଖିବି, ଅଧମ କହିବ, ଆପଣମାନେ କାୟମନ ବାକ୍ୟରେ ଶୁଣିବେ। ଆପଣମାନଙ୍କୁ କଥାଟି କହୁଛି, ଜଗନ୍ନାଥଙ୍କ ଜାତି କ'ଣ? ଆପଣମାନେ ଯଦି ସ୍କନ୍ଦ ପୁରାଣ ପାଠ କରିଥିବେ, 3863 ଶ୍ଲୋକ ପୁରୁଷୋତ୍ତମ କ୍ଷେତ୍ର ମହିମା ସୁନ୍ଦର ଭାବରେ ବର୍ଣ୍ଣନା, ଆପଣଙ୍କୁ ଶ୍ଲୋକ ନମ୍ବର କହି କରି ଯାଉଛି। ସେଥିରେ ଲେଖା ଅଛି, ଜଗନ୍ନାଥ ହେଲେ ଶବରୀ ନାରାୟଣ ଜାତି, ଶୂଦ୍ର କୂଳର ଦେବତା। ବଲାନନ୍ଦେ କବା। ଆଜି ସେଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ମହିମା ସୁନ୍ଦର ଭାବରେ ବର୍ଣ୍ଣନା କରିବା। ଯେତେବେଳେ ସମସ୍ତେ ଆମେ କହୁଛୁ ନୂତନତ୍ୱ କଥା, ମୁଁ ଆପଣମାନଙ୍କୁ କହିଛି, କଥା ରଖିବି ନା, ପତିତ ପାବନ ବୋଲି ଆମେ କହୁଛୁ। ପତିତ ପାବନ କିଏ? ଯେତେବେଳେ ସିଂହଦ୍ୱାର ବାଟେ ଯିବେ, ଆପଣ ଦେଖିବେ ଗରୁଡ଼ ସ୍ତମ୍ଭ ବଣ୍ଟିଗଲା ପରେ ଯେତେବେଳେ ପ୍ରଥମ ପ୍ରବେଶ କରିବେ, ଗୋଟେ ଲକ୍ଷ୍ମୀ ଅଛନ୍ତି, ତାଙ୍କୁ କୁହନ୍ତି କ'ଣ? ବେହରଣ ଲକ୍ଷ୍ମୀ। ତାଙ୍କୁ ଯିବା ପରେ ଦେଖିବେ ଗୋଟେ ପତିତ ପାବନଙ୍କର ଜଗନ୍ନାଥଙ୍କର ଫଟୋ ଅଛି, ଗୋଟେ ପଟ୍ଟଚିତ୍ର ଲାଗିଛି। ତାଙ୍କ ନାମ କ'ଣ? ମୁଁ କହିଦେଇଗଲି କଥାରେ, ତାଙ୍କ ନାମ ହେଲା ପତିତ ପାବନ। ସେ କାହିଁକି ରହିଲେ ସେଇ ଜାଗାରେ ବେହରଣ ଲକ୍ଷ୍ମୀ ପାଖରେ? ସେଇଠୁ ପ୍ରସଙ୍ଗ ନେବା। କାରଣ ଯେତେବେଳେ ମୁସଲମାନ ମାନଙ୍କର ପ୍ରବଳ ଦୌରାତ୍ମ୍ୟ ଥିଲା, ସେତେବେଳେ ଗଜପତି ଥିଲେ ରାମଚନ୍ଦ୍ର ଦେବ। ଯେତେବେଳେ ବାରମ୍ବାର ବାରମ୍ବାର ପୁରୀକୁ ଆକ୍ରମଣ କରିଲେ ମୁସଲମାନ ମାନେ, ରାମଚନ୍ଦ୍ର ଦେବ ବିଚାର କରିଲେ, ମୋ କାଳିଆ ସାଆନ୍ତକୁ କେମିତି ମୁଁ ଟିକେ ସୁରକ୍ଷା ଦେବି।
ସେତେବେଳେ ମୁସଲିମ ମାନଙ୍କର ରାଜା ହେଲେ କୁଲି ଖାଁ। ସେ ବିଚାର କରି ଆସିଲେ, ରାମଚନ୍ଦ୍ର, ତମେ ଯଦି ଆମ ମୁସଲିମ କୂଳରୁ କନ୍ୟାକୁ ବିବାହ କରିବ ତାହେଲେ ତମ ଜଗନ୍ନାଥକୁ ଆମେ ସୁରକ୍ଷା ଦେଇଦେବୁ। ରାମଚନ୍ଦ୍ର ଦେବ ସେ କଥାରେ ରାଜି ହେଇଗଲେ ଏବଂ ମୁସଲିମ କୂଳରୁ ବିବାହ କରିଲେ। ଯେତେବେଳେ ବିବାହ କରିଦେଲେ, ପୁରୀର ବଡ଼ ପଣ୍ଡାମାନେ କୌଣସି ପ୍ରକାରେ ଆଉ ପ୍ରଭୁଙ୍କୁ ଦର୍ଶନ କରିତେ ଦେବାର ସୁଯୋଗ ମିଳିଲା ନାହିଁ ରାମଚନ୍ଦ୍ରକୁ। ଧାର ଧାର ରାମଚନ୍ଦ୍ର ଖା କାନ୍ଦିଲେ ରାମଚନ୍ଦ୍ର ଦେବ, ହେ ପ୍ରଭୁ, ଆପଣଙ୍କ ସୁରକ୍ଷା ପାଇଁ ଏତେ ବଡ଼ର ବ୍ୟବସ୍ଥା କରିଲି, ପ୍ରତ୍ୟେକ ଦିନ ଖୋର୍ଦ୍ଧାରୁ ଆସୁଛି, ଘରଟା ଥିଲା ରାମଚନ୍ଦ୍ରଙ୍କର ଖୋର୍ଦ୍ଧାଗଡ଼, ମୋ ପ୍ରଭୁଙ୍କୁ ଆପଣଙ୍କୁ ଟିକେ ଦର୍ଶନ କରିପାରୁନି। ପ୍ରଭୁ କେତେ ବଡ଼ କୃପାଳୁ। କ'ଣ କରିଲେ ନା, କବାଟଟି ବନ୍ଦ ଅଛି ଗୁମୁଟ ଦ୍ୱାର ପାଖରେ। ସକାଳ ଯେତେବେଳେ ବଡ଼ ପଣ୍ଡା କବାଟଟିକୁ ଖୋଲି ଦିଅନ୍ତି, ଦେଖିଲା ବେଳକୁ ପ୍ରଭୁଙ୍କର ନାକଚଣାଟା ପଡ଼ିଛି। ଆରେ ଆରେ, ପ୍ରଭୁଙ୍କର ନାକଚଣା ଏଠି କାହିଁକି ପଡ଼ିଛି? ହଠାତ୍ ବଡ଼ ପଣ୍ଡା ଯେତେବେଳେ ଧ୍ୟାନ କରିଲେ, ଜଗନ୍ନାଥ କହୁଛନ୍ତି, ବଡ଼ ପଣ୍ଡା, ମୋର ପରମ ଭକ୍ତ ରାମଚନ୍ଦ୍ର ମୋତେ ଦର୍ଶନ କରିପାରୁନି, ତମେ ମୋର ଗୋଟେ ପଟଚିତ୍ର ସେଠି ଲଗେଇ ଦିଅ, ଯେତେ ପତିତମାନେ ଅଛନ୍ତି ସେମାନେ ମୋତେ ପ୍ରତ୍ୟେକ ଦିନ ଦର୍ଶନ କରିବେ। ବୋଲ ଆନନ୍ଦେ ଗବା। ବଡ଼ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ବେହରଣୀ ଲକ୍ଷ୍ମୀ ପଛପଟରେ ଆପଣମାନେ ଯେତେବେଳେ ଜଗନ୍ନାଥ ମନ୍ଦିର ଯିବେ ଦେଖିବେ, ସେତେବେଳେ ଗୋଟେ ଜଗନ୍ନାଥଙ୍କର ପଟଚିତ୍ର ଅଛି, ସିଏ ହେଲେ ପତିତ ପାବନ। ସେଇ ପତିତ ପାବନକୁ ପ୍ରତ୍ୟେକ ଦିନ ରାମଚନ୍ଦ୍ର ଦେବ ଦର୍ଶନ କରିଲେ ଯେତେ ପତିତ ମାନେ ଦର୍ଶନ କରି ମୁକ୍ତି ପାଇଲେ। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି, ବୋଲିଏ ଜଗନ୍ନାଥ ସ୍ୱାମୀ କି। ସେଇ ଜଗନ୍ନାଥଙ୍କ କଥାରୁ ଆଜି ପ୍ରସଙ୍ଗ ନେବା। ଆପଣମାନେ ଜାଣିଛନ୍ତି ଯେଉଁ ପତିତ ପାବନ ବାନା ଆମେ କହୁ ସମସ୍ତେ, ସେଇ ପତିତ ପାବନ ବାନା ଯେତେବେଳେ ପ୍ରଭୁଙ୍କ ରଥରେ ଲାଗିଯାଏ ତାର ନାମଟା ପରିବର୍ତ୍ତନ ହେଇଯାଏ, ନାମଟା ହେଇଯାଏ ଗରୁଡ଼ ଧ୍ୱଜ। ତାକୁ ତ୍ରିଲୋକ ମୋହିନୀ ବୋଲି କୁହାଯାଏ, ହେଇଯାଏ ଗରୁଡ଼ ଧ୍ୱଜ। ସୁନ୍ଦର ପ୍ରସଙ୍ଗ, କାହିଁକି ଗରୁଡ଼ ଧ୍ୱଜ ନାମକରଣ ହେଲା ଏ ରଥର ପ୍ରଭୁଙ୍କର ବାନା? ବୋଲେ ଜଗନ୍ନାଥ ସ୍ୱାମୀ କି। ଅର୍ଥାତ୍ କଶ୍ୟପ ଋଷିଙ୍କର 13 ଜଣ ପତ୍ନୀ, ଏ 13 ଜଣ ପତ୍ନୀ ତାଙ୍କ ଭିତରୁ ଥିଲେ କଦ୍ରୁ ଏବଂ ବିନତା। ଦକ୍ଷଙ୍କର ଯେଉଁ ଦକ୍ଷ ପ୍ରଜାପତିଙ୍କର ଯେଉଁ 51 ଜଣ କନ୍ୟା ଥିଲେ, 10 ଜଣକୁ ବିବାହ କରିଥିଲେ କିଏ ନା ଧର୍ମଦେବ, 27 ଜଣକୁ ବିବାହ କରିଥିଲେ ଇନ୍ଦ୍ର, 13 ଜଣକୁ ବିବାହ କରିଥିଲେ କଶ୍ୟପ, ଜଣକୁ ବିବାହ କରିଥିଲେ ଶଙ୍କର ଭଗବାନ। ଆପଣ ଜାଣିଛନ୍ତି ଏ ପ୍ରସଙ୍ଗ। ସେ ତାହାରି ଭିତରୁ ଏ ଯେଉଁ କଦ୍ରୁ ବିନତା ଏ ଯୋଡ଼ିଏ ହେଲେ କଶ୍ୟପଙ୍କର ଋଷିଙ୍କର ପତ୍ନୀ, 13 ଜଣ ପତ୍ନୀ ଭିତରୁ। କଶ୍ୟପ ଥରେ ଦ୍ୱିତୀ ମାନେ ବିନତା କଦ୍ରୁଙ୍କର ମାନେ ସେବାରେ ଏତେ ମୁଗ୍ଧ ହେଇଗଲେ, ତାକୁ ବର ପାଇଁ ପ୍ରାର୍ଥନା କରିଲେ, ଆରେ ତମେ ଯଦି କିଛି ମୋ ପାଖରୁ ମାଗ, ମୁଁ ଅକୁଣ୍ଠ ଚିନ୍ତାରେ ତୁମକୁ ଦାନ କରିବି। ସୁଯୋଗଟା କଦ୍ରୁ ଖୋଜୁଥିଲା, କହିଲା ସ୍ୱାମୀ ଯଦି ମୋତେ କିଛି ଦେବାକୁ ଇଚ୍ଛା କରିଛନ୍ତି ତାହେଲେ ହଜାରେ ନାଗ ଛୁଆ ହେବାର ଜନ୍ମ ମୋତେ ଦିଅ, ମା ହେବାର ସୁଯୋଗ ଦିଅ। କଶ୍ୟପ ଋଷିଙ୍କର ମୁଣ୍ଡଟା ପୁରା ବୁଲେଇଲା, କହିଲା ଆରେ ମୋ ପତ୍ନୀକୁ କ'ଣ କହିଲି, ମୋତେ ସେ କ'ଣ ଆଜି ମାଗୁଛି? ଚିନ୍ତାରେ ପଡ଼ିଗଲେ କଶ୍ୟପ ଋଷି। ଯେହେତୁ ତ ନିଜେ କହିଛନ୍ତି କ'ଣ ମାଗୁଛ ମାଗ, ତୁମକୁ ଅକୁଣ୍ଠ ଚିତ୍ତରେ ଦାନ କରିବି। କଦ୍ରୁ ମାଗିଦେଲେ ମୋତେ ହଜାରେ ନାଗ ଛୁଆର ମା ହେବାର ସୁଯୋଗ ଦିଅ। ତଥାସ୍ତୁ କରିଲେ। ବିନତାକୁ କହିଲେ ତମେ ତ କିଛି ମାଗ ନା, ସ୍ୱାମୀ ଯଦି ମୋତେ ଦେବାକୁ ଚାହିଁଛନ୍ତି ଯୋଡ଼ିଏ ସୁଯୋଗ୍ୟ ସନ୍ତାନର ମା ହେବାର ସୁଯୋଗ ଦିଅ। କଶ୍ୟପ କହିଲେ ତଥାସ୍ତୁ। ଯେହେତୁ ହଜାରେ ନାଗ ଛୁଆ ମାଗିଛନ୍ତି ଏ କଦ୍ରୁ, କଶ୍ୟପ କ'ଣ କରିଲେ ନା ମେରୁ ପର୍ବତକୁ ଚାଲିଗଲେ। ମେରୁ ପର୍ବତରେ ତାଙ୍କର ଆଶ୍ରମଟା। ଯେତେବେଳେ ଚାଲିଗଲେ ତପସ୍ୟା କରୁଛନ୍ତି କଶ୍ୟପ ଋଷି, ଧ୍ୟାନ କିନ୍ତୁ ପ୍ରଭୁଙ୍କ ପାଖରେ ନାହିଁ, ମନଟା ଏଣେ ତେଣେ ବୁଲୁଛି। ନାରଦ କେଉଁଠି ଥିଲେ ଆସିକି ପହଞ୍ଚିଗଲେ। ଆମେ ସମସ୍ତେ କହୁ ଖଳୁଆ ନାରଦଟା ନା କହୁନା ନାହିଁ? ନାରଦ ନାରଙ୍ଗ ଦଦାତି ଇତି ନାରଦ। ନାରଦ ଶବ୍ଦର ଅର୍ଥ ସୁନ୍ଦର ଆଜ୍ଞା, ଆମେ ଭୁଲ ବଶତଃ ଉଲ୍ଟା ପାଲ୍ଟା କହୁଛୁ। ନାରଙ୍ଗ ଦଦାତି ଇତି ନାରଦ, ନାରଙ୍ଗ ଶବ୍ଦର ଅର୍ଥ ହେଲା ଜ୍ଞାନ। ବୁଲି ବୁଲି ଯେ ଜ୍ଞାନ ବିଚରଣ କରେ ତାକୁ ନାରଦ ବୋଲି କୁହାଯାଏ। ନାରଦ ପହଞ୍ଚିଗଲେ, କହିଲେ କଶ୍ୟପ, ଆରେ ତମେ କ'ଣ କି ପ୍ରକାର ଜପ କରୁଛ ନା କାହିଁକି?
ନା ମୋତେ ଲାଗୁଛି ତୁମର ଜପଟା ଜପ ଭଳିଆ ହଉନି ନା ଆଉ ନା ମୋତେ ଲାଗୁଛି କ'ଣ ଆଉ କାହାକୁ ତୁମେ ଡାକୁଛ? ନା ସତ କଥା। ନା କାହିଁକି? ନା ଯୋଡ଼ିଏ ପତ୍ନୀ ଆଜ୍ଞା, କଦ୍ରୁ ଆଉ ବିନତା। କଦ୍ରୁଟା ମାଗିଛି ହଜାରେ ନାଗ ଛୁଆର ମା ହେବା ପାଇଁ। ଯଦି ତାକୁ ମୁଁ ବରଟା ଦେଇଛି, ପିଲା ଗୁଡ଼ା ସବୁ ଜନ୍ମ ହେବେ, ମୋ ସଂସାର ମୋ ଆଶ୍ରମ ରହିବଟି? ଏଇ ଚିନ୍ତାରେ ପ୍ରଭୁକୁ ଡାକୁଛି ଯେ ମନଟା କିନ୍ତୁ ପ୍ରଭୁଙ୍କ ପାଖକୁ ଲାଗୁନି। ଆରେ ନାରଦ, ତମେ ଟିକେ ଯାଇକି ବିଷ୍ଣୁକୁ ପଚାରିଲ ସେ କି ପ୍ରକାର ଅବସ୍ଥାରେ ଅଛନ୍ତି। ମୋର ଯୋଡ଼ି ଏତେ ଗୁଡ଼ା ପତ୍ନୀ ବୋଲି ମୋ ଅବସ୍ଥା ଏହା, 13 ଜଣ ପତ୍ନୀ ନା। ନାରଦ ପହଞ୍ଚିଗଲେ ବିଷ୍ଣୁଙ୍କ ପାଖରେ। କହିଲେ ପ୍ରଭୁ ଗୋଟେ କଥା କହିଥାନ୍ତେ। ନା କ'ଣ? ନା କଶ୍ୟପ ଋଷି ପାଖକୁ ଯାଇଥିଲି, ସେ ପ୍ରବଳ ଅନମନସ୍କ। ନା କାହିଁକି? ନା 13 ଜଣ ପତ୍ନୀ। ନାରଦ କହିଲେ ଠିକ୍ ଅଛି, ମୁଁ ଟିକେ ବିଷ୍ଣୁଙ୍କୁ ପଚାରି। ବିଷ୍ଣୁ ପାଖକୁ ଗଲେ, କହିଲେ ପ୍ରଭୁ କଶ୍ୟପଙ୍କର ଅବସ୍ଥା ଭଲ ନା? ନା କାହିଁକି? ନା ତାଙ୍କର 13 ଜଣ ପତ୍ନୀ, 13 ଜଣ ଭିତରୁ ଯୋଡ଼ିଏ ପତ୍ନୀ କଦ୍ରୁ ବିନତା ପ୍ରବଳ ଫାଇଟିଂ ଚାଲିଛି। ଇଏ କହୁଛି ହମ୍ କିଛି ସେ କମ୍ ନାହିଁ, ସିଏ କହୁଛି ହମ୍ ସେ କହି ଜାଦା ନାହିଁ, ଚାଲିଛି ତାଙ୍କର ଫାଇଟିଂ। ଆଜ୍ଞା ତମ ପାଖରେ କିଛି ମନ୍ତ୍ର ଅଛି? ନା ନାରଦ, ତାର ଯେଉଁ ଅବସ୍ଥା ମୋର ବି ସେଇ ଅବସ୍ଥା। ନା କାହିଁକି? ନା ମୋର ବି ଯୋଡ଼ିଏ। ବିଷ୍ଣୁ କହୁଛନ୍ତି ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଚଞ୍ଚଳା ସା ଦ୍ୱିତୀୟା ପୁତ୍ରମେକಂ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର ଶେଷ ଶଯ୍ୟା ବସତି ଜଳଧୋ ବାହନ ପର୍ଣ୍ଣଗାରୀ ସ୍ମାରଂ ସ୍ମରାରଂ ସ୍ରଗୁହ ଚରିତଂ ଦାରୁଭୂତ ମୁରାରୀ। ବିଷ୍ଣୁ କହୁଛନ୍ତି ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଚଞ୍ଚଳ ଆଶା ଦ୍ୱିତୀୟ। ଗୋଟେ ମାଇକିଣା ପାଇଛି ଯେ ଲକ୍ଷ୍ମୀ, ସିଏ ପ୍ରବଳ କଳିହୁଡ଼ି। ଆଉ ଗୋଟେ ମାଇକିଣା ହେଲା ସରସ୍ୱତୀ। ଯଦି କହିନି ଲକ୍ଷ୍ମୀ ତୁମେ ଭଲ ରୋଷେଇ କଲ, ସରସ୍ୱତୀ ମୋ ତଣ୍ଟି ଚିପିଲା। ଯଦି ସରସ୍ୱତୀ କହିଲେ ତୁମେ ଭଲ ବୀଣା ବାଦନ କରୁଛ, ଲକ୍ଷ୍ମୀ କ'ଣ ନା କ'ଣ ନ କଲା, ନ କହିବା ଭଲ। ଖାଲି ଏତକ ନୁହଁ ନାରଦ, ନା ଆଉ ନା ଗୋଟେ ପୁଅ ପାଇଛି ଯେ କାମ ଦେବ, କେତେବେଳେ କାହାକୁ କହୁଁ ତୀର ମାରୁଛି, ସେ ପାଗଳା ହେଉଛି ଖାଲି ପ୍ରେମରେ। ରାତି ପାହିଲେ 100 ପ୍ରକାର କଳି ଆସି ମୋ ଘରେ ପଶୁଛି। ଖାଲି ଏତକ ନୁହଁ, ମୋର ବାସସ୍ଥାନ ହେଲା ଶ୍ୱଶୁର ଘରେ। ଯୋଡ଼ିଏ ଠାକୁର ଶିବ ଆଉ ବିଷ୍ଣୁ ଘର ଜୁଆଁ ଆଜ୍ଞା, ଶ୍ୱଶୁର ଘରେ ରୁହନ୍ତି ଆଜ୍ଞା। ତେଣୁ ମୋର ସାପଟା ହେଲା ବେଡ଼ସିଟ୍, କ୍ଷୀର ସାଗରରେ ମୁଁ ଶୋଇଛି। ଯଦି କେତେବେଳେ କେଉଁ ଭକ୍ତ ମୋତେ ଡାକିଲା, ମୁଁ ଟିକେ ଗରୁଡ଼କୁ ଆହ୍ୱାନ କଲି, ଗରୁଡ଼ ଆସିଲା ମାନେ ସାପ ସିଆରାମ କି ଜୟ। ଆଉ ଯେତେବେଳେ ସାପଟା ବୁଡ଼ିଯିବ, ମୋ ବେଡ଼ସିଟ୍ ସମୁଦ୍ରରେ ବୁଡ଼ିଲା, ମୁଁ ଖାଲି ଆବାକାବା ହେଉଛି ନା ମୋ ଜୀବନଟା ଏହା ହେଇକି ନାରଦ ସ୍ମାରଂ ସ୍ମାରଂ ସଗୃହ ଚରିତଂ ଦାରୁଭୂତ ମୁରାରୀ, ମୁଁ ଆଜି ଦାରୁଭୂତ ହେଇକି ପୁରୁଷୋତ୍ତମ କ୍ଷେତ୍ରରେ ବସିଛି। ନାରଦ ମୋ କଥା କାହିଁକି କହୁଛ, ନ କହିବା ଭଲ, ତୁମେ ଟିକେ ଶଙ୍କର ଭଗବାନଙ୍କୁ ପଚାରନ୍ତୁ। ନାରଦ ଶଙ୍କର ଭଗବାନ ପାଖରେ ପହଞ୍ଚିଗଲେ। ନା କ'ଣ ହେଇଛି ନାରଦ? ନା ପ୍ରଭୁଙ୍କର ଅବସ୍ଥା ଏହା, କଶ୍ୟପ ଋଷିଙ୍କର ଅବସ୍ଥା ଏହା, ତମେ କି ପ୍ରକାର ଅଛ? ଶଙ୍କର ଭଗବାନ କହିଲେ କାହିଁକି ପଚାରୁଛ ନାରଦ, ନ କହିବା ଭଲ। ନା କାହିଁକି? ନା ମୁଁ କହିବି ନା, ମୁଁ ତ ପଚାରିଛି କୁହ। ଶଙ୍କର ଭଗବାନ କହୁଛନ୍ତି ଏକ ଭାର୍ଯ୍ୟା ସମର ରସିକା ବାରୁଣୀ ପାନ୍ନମତା ପୁତ୍ରମେକಂ କରିବର ମୁଖ ଷଡ଼ମୁଖ ଦ୍ୱିତୀୟ ନନ୍ଦୀ ଭୃଙ୍ଗୀ ପ୍ଲାବନ ବଦନ ଗୋପତି ବାହନଶ୍ଚ ସ୍ମାରଂ ସ୍ମାରଂ ସଗୃହ ଚରିତଂ ଶିଳାଭୂତ ମହେଶ। ଶଙ୍କର ଭଗବାନ କହିଲେ କ'ଣ କହିବି ନାରଦ? ନା କ'ଣ? ନା ଏକ ଭାର୍ଯ୍ୟା ସମର ରସିକା ବାରୁଣୀ ପାନ୍ନମତା, ଏମିତି ଗୋଟେ ମାଇକିଣା ପାଇଛି ଯେ ଯଦି କେତେବେଳେ କେହି ଭକ୍ତ ଡାକିଲା, ଇଏ ପେଟେ ବାରୁଣୀ ମାନେ ମଦପାନ ମଦିରା ପାନ କରି ଗଲା, ସିଏ ପାପିଟାକୁ ହତ୍ୟା କରିବା ପାଇଁ। ଏତକ ନୁହଁ, ପୁତ୍ରମେକ ଯୋଡ଼ିଏ ମୋର ନଙ୍ଗୀ ଭୃଙ୍ଗୀ, ନ କହିବା ଭଲ। ଏମିତି ଗୋଟେ ମୋର ହିରୁଣ୍ଡା ବାସୁଆ ବଳଦ 10 ଥର ତା ଲାଙ୍ଗୁଡ଼ଟାକୁ ମୁଳିଲେ ଗୋଟେ ପାଦ ଯାଉଛି। ତେଣୁ ଏଇମାନଙ୍କ ଜାଳାରେ ନାରଦ ମୁଁ ସ୍ମାରଂ ସ୍ମାରଂ ସଗୃହ ଚରିତଂ ଶିଳାଭୂତ ମୁରାରୀ, ଶିଳା ପାଷାଣ ହେଇକି ପଡ଼ିଛି। ଭଲ ଆନନ୍ଦ ଏକ ଏଇ କଦ୍ରୁ ବିନତା, କେହି କାହାକୁ ଭଲ ପାଆନ୍ତି ନାହିଁ। ଗୋଟିଏ ମା ଗର୍ଭରୁ ଜନ୍ମ ହୋଇଛନ୍ତି ସତ୍ୟ, ଯେହେତୁ ଜଣକୁ ବିବାହ କରିଛନ୍ତି ଉଭୟ ସଉତୁଣୀ ହେବେ, କେହି କାହାକୁ ଭଲ ପାଆନ୍ତି ନାହିଁ। ହଠାତ୍ କଦ୍ରୁ ବିଚାର କରୁଛନ୍ତି, ଯେମିତି ହଉ ୟାକୁ ମୁଁ ଥରେ ମୋ ଦାସୀ କରି ନେବା ଦରକାର। କାହିଁକି ନା ଥରେ ଇନ୍ଦ୍ରଙ୍କର ପ୍ରସଙ୍ଗକୁ ଫେରିବା, ସୁନ୍ଦର ପ୍ରସଙ୍ଗ। ଇନ୍ଦ୍ରଙ୍କର ଥରେ ଉଚ୍ଚୈଶ୍ରବା ଅଶ୍ୱ ମର୍ତ୍ତରେ ବିଚରଣ କରୁଥା। ଇନ୍ଦ୍ରଙ୍କର ଉଚ୍ଚୈଶ୍ରବା ଅଶ୍ୱଟା ଧଳା। ଇଏ କଦ୍ରୁ ଦେଖିଲେ ଏ ଅଶ୍ୱଟା ଧଳା, ପଚାରିଲେ ଅପା, ଏ ଇନ୍ଦ୍ରଙ୍କର ଯେଉଁ ଅଶ୍ୱଟା ଚରୁଛି, ଘାସ ଖାଉଛି, ତା ରଙ୍ଗଟା କେମିତି? ବିନତା କହିଲେ ଧଳା। ଉଚ୍ଚୈଶ୍ରବା ଅଶ୍ୱ ତ ଧଳା। ନା ମୁଁ କହୁଛି କଳା। ବିନତା କହିଲେ ଆରେ ଦେଖ, ତୁ କଳା କହିଲେ କେମିତି ହବ? ଆରେ ତାଙ୍କର ଅଶ୍ୱଟା ତ ଧଳା। ନା ମୁଁ ତ କହୁଛି କଳା। ନା ଠିକ ଅଛି, ନା ଗୋଟେ କାମ କରିବା, ସକାଳେ ଏହାକୁ ପ୍ରମାଣ କରିବା, ଯଦି ଧଳା ହେଇଥିବ ତାହେଲେ ମୁଁ ତୋର ଦାସୀ ହେବି, ଯଦି କଳା ହେଇଥିବ ତୁ ମୋର ଦାସୀ ହବୁ। ବିନତା କହିଲେ ଠିକ ଅଛି। ବିନତା ନା ନମ୍ର, କହିଲେ ଠିକ ଅଛି। କିନ୍ତୁ ବିନତା ଜାଣିଛନ୍ତି ଅଶ୍ୱଟା ଧଳା। ସକାଳା ସକାଳା ହେଇନାହିଁ, କଦ୍ରୁ କ'ଣ କରିଲେ ନା ତାଙ୍କର ଯେହେତୁ ବର ପାଇଥିଲେ ହଜାରେ ନାଗ ଛୁଆ, ହଜାରେ ନାଗ ଛୁଆ ଜନ୍ମ ହେଇଛନ୍ତି। ସେ କଶ୍ୟପଙ୍କ ଆଶ୍ରମର ଅଗଣାରେ ମେଞ୍ଚା ମେଞ୍ଚା ବୁଲୁଛନ୍ତି। କଶ୍ୟପ ତ୍ରାହି ତ୍ରାହି କରିକି ବଣକୁ ପଳେଇଗଲେ। ଏ କଦ୍ରୁ ଯେଉଁ ମାଗିଥିଲେ ଯୋଡ଼ିଏ ସୁଯୋଗ୍ୟ ସନ୍ତାନ, ଏ କଶ୍ୟପ କ'ଣ କରିଲେ, ନୂଆ କଥାଟି ଶୁଣି ରଖିଥାନ୍ତୁ। ସେ ଗଣ୍ଡୁକି ନଦୀରୁ ଯୋଡ଼ିଏ ଡିମ୍ବ ପାଇଥିଲେ। ସେ ଡିମ୍ବ ଯୋଡ଼ିଏ ଦେଇଥିଲେ କାହାକୁ? ବିନତାକୁ। ଏହାର ଯେତେବେଳେ ହଜାରେ ନାଗ ଛୁଆ ଜନ୍ମ ନେଇଗଲେ, ବିନତାଙ୍କର ପିଲା ଆଉ ଜନ୍ମ ନିଏ ନା। ଅବେଳରେ ବିନତା କ'ଣ କଲେ, ଗୋଟେ ଡିମ୍ବଟାକୁ ଭାଙ୍ଗିଦେଲେ। ଯେତେବେଳେ ଭାଙ୍ଗିଦେଲେ, ଅବେଳରେ ଯେହେତୁ ଭାଙ୍ଗିଲେ ଡିମ୍ବଟାକୁ, ତା ଭିତରୁ ଗୋଟେ ବିକଳାଙ୍ଗ ପିଲାଟା ଜନ୍ମ ନେଲା। ପିଲାଟା ଜନ୍ମ ହେଇ କହିଲା, ମା ତମେ ମୋତେ କାହିଁକି ଏମିତି ଅବେଳରେ ଜନ୍ମ ଦେଲ? ତମେ ଯେଉଁ ନିଜର ଆଜି ସଉତୁଣୀ ପାଇଁ ଏ ଘଟଣାଟି ଘଟେଇଛ, ମୁଁ ତୁମକୁ ବି ଅଭିଶାପ ଦେଉଛି ମା, ତୁମେ 500 ବର୍ଷ ପର୍ଯ୍ୟନ୍ତ ସେଇ ସଉତୁଣୀର ଦାସୀ ହେଇକି ରୁହ। ସେଇ ପିଲାଟି ହେଲେ ଅରୁଣ। ବିକଳାଙ୍ଗ ଯେତେବେଳେ ଜନ୍ମ ନେଲେ ଥାନ୍ତି, ଆଉ ଗୋଟିଏ ଯେଉଁ ଡିମ୍ବଟା ଥିଲା, ବଇଲେ ଜଗନ୍ନାଥ ସ୍ୱାମୀ କି, ଏ ଡିମ୍ବଟି ଥିଲା ତ୍ରାକ୍ଷିଆ ପକ୍ଷୀର ଡିମ୍ବ, ମନେ ରଖିଥାନ୍ତୁ। ଯେତେବେଳେ ଗୋଟେ ଡିମ୍ବକୁ ଅବଳରେ ଭାଙ୍ଗିଦେଲେ, ଆଉ ଗୋଟେ ଡିମ୍ବକୁ ଭାଙ୍ଗୁନାହାନ୍ତି ବିନତା। ଉପଯୁକ୍ତ ସମୟ ଆସିଲା, ଡିମ୍ବଟା ଫୁଟିଲା, ତା ଭିତରୁ ବାହାରିଲେ ଅଧେ ମଣିଷ ଅଧେ ପକ୍ଷୀ, ସିଏ ହେଲେ ଗରୁଡ଼ଜୀ ମହାରାଜ। ଯେତେବେଳେ ଗରୁଡ଼ଜୀ ଜନ୍ମ ନେଇଗଲେ, ଦେଖୁଛନ୍ତି ମୋ ବଡ଼ ଭାଇଟା ବିକଳାଙ୍ଗ, କ'ଣ କରିବେ ଗରୁଡ଼? ତେଣୁ ସେ କ'ଣ କରିଲେ ନା ଅରୁଣଙ୍କର ସାରଥୀ ବନେଇଦେଲେ। ଏବଂ ଗରୁଡ଼ଜୀ ବିଚାର କରୁଛନ୍ତି, ଆରେ ମୋ ମାଟା ଯେହେତୁ ଦାସୀ ଏଇଠି ହେବେ, କାରଣ ଯେତେବେଳେ ଉଚ୍ଚୈଶ୍ରବା ଅଶ୍ୱଟା, ଏମାନଙ୍କ ପ୍ରସଙ୍ଗ ଏଇଠି ରହିଲା। ଉଚ୍ଚୈଶ୍ରବା ଅଶ୍ୱ ସକାଳକୁ ଯିବା ଆଗରୁ ଏ କଦ୍ରୁ କ'ଣ କରିଲେ, ତାଙ୍କ ନାଗ ପିଲାମାନଙ୍କୁ ଡାକିଲେ, କହିଲେ ଆରେ ସମସ୍ତେ ଆସନା କାହିଁକି ମା? ନା ସେ ଉଚ୍ଚୈଶ୍ରବା ଅଶ୍ୱଟା ଧଳା। ନା ହଁ ଆମେ ତ ଜାଣିଛୁ ଧଳା। ନା ତାକୁ ତୁମେ କଳା କର। ନା ମା କି କଥା କହୁଛ, ଆରେ ସେ ରଙ୍ଗ ତ ତାର ଧଳା, ଆମେ କଳା କେମିତି କରିବୁ? ନା ତମେ ଏତେ ଗୁଡ଼ା ମୋର ପିଲା, ତମେ ସମସ୍ତେ ଯାଅ, ତମ ବିଶ୍ୱର ଫୁତ୍କାର ଯେମିତି ତା ଦେହଟା କଳା ହେବା ଦରକାର, ସକାଳ ମୋ କଥାଟା ମୋ ଜିଦିଟା ରହିବା ଦରକାର। ସମସ୍ତ ସାପ ଗୁଡ଼ା ଚାଲିଗଲେ, ସେ ଉଚ୍ଚୈଶ୍ରବା ଅଶ୍ୱକୁ ଲାଙ୍ଗୁଡ଼ ପାଖରୁ ଗୁଡ଼େଇ ହେଇଗଲେ। ଯେତେବେଳେ ଦୂରରୁ ଦେଖାଯାଉଛନ୍ତି ସେ ଉଚ୍ଚୈଶ୍ରବା ଅଶ୍ୱଟା ସମ୍ପୂର୍ଣ୍ଣ କଳା। ସକାଳ ସକାଳ ଯେତେବେଳେ ସମସ୍ତ ନାଗ ଗୁଡ଼ା ଜଡ଼ିଗଲେ ସେ ଅଶ୍ୱକୁ, କଦ୍ରୁ ଏଇ ଅବସ୍ଥାରେ ଡାକିଦେଲେ, ଅପା ଦେଖିବା ଆସ। ନା କ'ଣ? ନା ଦେଖ ଉଚ୍ଚୈଶ୍ରବା ଅଶ୍ୱଟାକୁ ଦେଖ। ଯେତେବେଳେ ବିନତା ଚାହିଁ ଦିଅନ୍ତି, ଦେଖିଲା ବେଳକୁ ପ୍ରକୃତରେ କଳା। କଦ୍ରୁ କହିଲେ ଅପା କ'ଣ କଣ୍ଡିସନ ଥିଲେ ନା କ'ଣ? ନା ଧଳା ହେଇଥିଲେ ମୁଁ ତୁମ ଦାସୀ ହେବି, କଳା ହେଲେ ତମେ ମୋ ଦାସୀ ହେବ। ବିନତା କହିଲେ କିଛି କରିବା ନାହିଁ, କଣ୍ଡିସନ ତ ହେଇଛି ନା। ବିନତା ହେଇଗଲେ କଦ୍ରୁର ଦାସୀ। ଇଏ ପ୍ରତ୍ୟେକ ଦିନ କଦ୍ରୁ ତାକୁ ବିଭିନ୍ନ ପ୍ରକାର ଖଟେଇଲେ, ମୋ କପଡ଼ା କାଚ, ମୋତେ କାନ୍ଧରେ ବସିକି ନେ, ମୋତେ ଅମିକି କର, ପ୍ରତ୍ୟେକ ଦିନ ଦାସୀ ଭଳି ଖଟେଇଲେ। ଏ ଯେତେବେଳେ ଏ ଗରୁଡ଼ ଜନ୍ମ ନେଇଗଲେ, ବିଚାର କରିଲେ ମୋ ମାଟାକୁ କେମିତି ମୋର ସାନ ମା ପାଖରୁ ଦାସୀତ୍ୱରୁ ଟିକେ ମୁକ୍ତ କରିବି। ଜୁଡ଼ହସ୍ତ ହେଇଗଲେ ଗରୁଡ଼ଜୀ ମହାରାଜ, ମା ତମେ କୁହ କ'ଣ କରିଲେ ମୋ ମାକୁ ତୁମେ ଦାସୀତ୍ୱରୁ ମୁକ୍ତ କରିବ?
କଦ୍ରୁ କହିଲା, ଏମିତି ଗୋଟେ ଜିନିଷ ମାଗିଦେବି ଯେ ସେ ଆଣିକି ଦେଇପାରିବ ନା ତା ମା ଦାସିତ୍ୱରୁ ମୁକ୍ତ ହେବ। କହିଲେ, ବାପା, ମୁଁ ତମ ମାକୁ ଦାସିତ୍ୱରୁ ମୁକ୍ତ କରିଦେବି। ଗରୁଡ଼ କହିଲେ, ହଁ ହଁ, ତମେ କୁହ, ଯାହା କହିବ ଆଣିକରି ଦେବି ମା। ନା ବାପ, ତୁ ଯଦି ସ୍ୱର୍ଗରୁ ଅମୃତଟା ଟିକେ ମୋତେ ଆଣିକି ଦେବୁ ତ ମାକୁ ମୁଁ ଦାସିତ୍ୱରୁ ମୁକ୍ତ କରିଦେବି। ଗରୁଡ଼ଜୀ କହିଲେ, ମା, ମୁଁ ତୁମକୁ ନିଶ୍ଚିତ ଅମୃତ ଆଣିକି ଦେବି, କିନ୍ତୁ ମୋ ମାକୁ ଦାସିତ୍ୱରୁ ମୁକ୍ତ କରିବା ଦରକାର। ବୋଲ ଆନନ୍ଦ ଏକବା। ଏ କଥାଟି ସୁନ୍ଦର ସ୍କନ୍ଦ ପୁରାଣ କଥା ଆପଣମାନଙ୍କୁ ଶ୍ରବଣ କରାଉଛି। ଏମିତି ଥରେ ଅବସ୍ଥା ହେଇଯାଇଥିଲା ନାରଦଙ୍କର। ପ୍ରଭୁଙ୍କୁ କେତେବେଳେ ପରୀକ୍ଷା କର ନା, ପ୍ରଭୁଙ୍କର ଦାସକୁ କେତେବେଳେ ପରୀକ୍ଷା କର ନା। ଯଦି କିଏ ତିଲକ କରିଛି ତାକୁ ତମେ କମେଣ୍ଟ କର ନା। ଆମ ହିନ୍ଦୁମାନଙ୍କର ଗୋଟେ ବର୍ତ୍ତମାନ ହେଇଯାଇଛି ଏମିତି ଘଟଣା ଆଜ୍ଞା, ଆପଣମାନେ ଦେଖିବେ, ମୁଁ କାହାକୁ ସମାଲୋଚନା କରୁନି। ଆମର 33 କୋଟି ଦେବତା, ତାପରେ ମଧ୍ୟ ଆପଣମାନେ ବାଲିଆପାଳ ଯାଆନ୍ତୁ, ଡଗରା ଚୌମୁଖ ଦେଖିବେ, ବଡ଼ ବଡ଼ ଦୋକାନୀରେ ଲେଖା ହେଇଥିବ ଉର୍ଦ୍ଦୁ ଭାଷାରେ, ଗୋଟେ ଗୋଟେ ଏତେ ବଡ଼ କାଗଜରେ ଝୁଲୁଥିବ, ଆପଣ ଲକ୍ଷ୍ୟ କରିଥିବେ ନା ନାଇଁ? ଆମର 33 କୋଟି ଦେବତାର ହେଲାନି, ଆହୁରି ଅଭାବ ରହିଗଲା। ପୁଣି ମୁସଲମାନ ମାନଙ୍କର ତାଙ୍କର ଉର୍ଦ୍ଦୁ ଭାଷାକୁ ଆମେ ଗ୍ରହଣ କରୁଛୁ, ଯାହା ଲେଖିଛନ୍ତି ତାଙ୍କର ଆକବର। ଆରେ ମୁସଲମାନଙ୍କର ଜନ୍ମ କେଉଁଠୁ ଜାଣିଛନ୍ତି ଆଜ୍ଞା? ତାଙ୍କ ବାପା ମା କିଏ ଜାଣିଛନ୍ତି ଆଜ୍ଞା? କହୁନାହାନ୍ତି ଯଦି କେହି ଜାଣିଛନ୍ତି ମହାଭାଗ। ମୁସଲମାନ ମାନଙ୍କର ବାପା ମା ମଧ୍ୟ ଆମ ହିନ୍ଦୁ। ବାପା ହେଲେ ଗର୍ଗ ବ୍ରାହ୍ମଣ, ମା ହେଲେ ଗୋପାବାଳୀ। ମୁସଲମାନ ମାନଙ୍କର ବାପା ମା କଥା କହୁଛି ଆଜ୍ଞା। ବାପା ହେଲେ ଗର୍ଗ ବ୍ରାହ୍ମଣ, ମା ହେଲେ ଗୋପାବାଳୀ, ଜନ୍ମ ନେଲା କାଳଯବନ, ତାଙ୍କ ପାଖରୁ ଆଜି ପର୍ଯ୍ୟନ୍ତ ଚାଲିଛି ପ୍ରଥା। ବୋଲ ଆନନ୍ଦେ କବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତ୍ୱ ନ୍ୟାୟନେ ମାର୍ଗେଣ ମହି ମହିଷା। ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ଭଜନଂ ପୃଥିବୀ ଶସ୍ୟଶାଳିନୀ, ଦେଶୟୋ କ୍ଷୋଭରହିତ ସଜନା ସନ୍ତୁ ନିର୍ଭୟା, ଅଧନା ସଧନା ସନ୍ତୁ ଜୀବନ୍ତୁ ଶରଦା ସତ। ଓମ୍ ଶାନ୍ତି ଆପୋ ଶାନ୍ତି ଦୌ ଶାନ୍ତି ପୃଥିବୀ ଶାନ୍ତି ଅନ୍ତରୀକ୍ଷ ବନସ୍ପତିଓ ଶାନ୍ତିରେବ ଶାନ୍ତି।